ବୋଉ, ଏଠି କ'ଣ କରୁଛୁ ବା?
ଆସିଥିଲି ଦିଟା କୁନ୍ଦୁଡ଼ି ନେବି, ପାଣିକଖାରୁ ପତ୍ର ନେବି, ପିଠଉ କରିବି।
ହୁଁ। ଏ ବୋଉ, ଆମ୍ବ ଗୋଟେ ହେଇଛି ଦେଖିଛୁ ନା?
ଅଦିନିଆ ଆମ୍ବ ଗୋଟେ ହେଇଛି ଆଉ ସେ ପାଣି ଭିତରେ।
ହଁ ବା, ଏ ଦିନରେ ଆମ୍ବ ହେଇଛି, ଅରମା ହେଇଯାଇଛି ସେଠି। ମୁଁ ତୋଳିଦେବି, ଯାଉଛି ର, ତୁ ପଳେଇ ଆସେ। ହଁ ବା, ଭିତର ପଟରେ ହେଇଆ କେତେ ଗୁଡ଼ା ହେଇଛି, ମୁଁ ତୋଳି ଦଉଛି ର। ମହୁ।
ପାଣିକଖାରୁ ପତ୍ର, ପୋଇ ପତ୍ର ମିଶିକିରି ପିଠଉ ହବ।
ପିଠୁଅ କରିବୁ? ହଉ।
ପାଣି କଖାରୁ ଦେଖୁନୁ କେତେ ହେଲାଣି ପିଢ଼ା ଉପରେ।
ହଉ ବା, ପାଣି କଖାରୁ ପକେଇକିରି ବଢ଼ି ପାରନ୍ତି କି? କୋଳି ଗଛ ଉପରେ ବି କେତେ ଜୋରେ ପାଣି କଖାରୁ ଗଛରେ ମାଡ଼ିଛି।
ଲତା କାଟିଛି ବୋଲିକିରି କେତେ କୋଳି ଧରିଛି।
ବୋଉ, ଯୋଉ ପିଢ଼ା ଉପରେ ନୁହଁ, କଷି କଷି ପାଣି କଖାରୁ ହେଇଛି।
କେତେ ହେଇଯିବ?
କଖାରୁ କେତେଟା ହେଇଥିଲା?
10ଟା।
ବୋଉ, ଗୋଟେ ଜହ୍ନି ହେଇଛି।
ଜହ୍ନି କେତେ ହେଇଛି ପାଖ ହେଲା।
ସେ ପିଢ଼ା ଉପରେ ବା।
ଜହ୍ନି କେତେ ହେଇଛି?
ହେଇଗଲା। ପୋଇ ପତ୍ର ବୋଉ ସେଇଥିରେ ପକେଇବୁ ନା କ'ଣ?
ମସଲା ଭଲ ଭାବରେ ବାଟି ନେଇ ଆସିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ମାରେ ସେପଟେ ପ୍ଲେଟ୍ ଦେଲୁ।
ନେ। କଦଳୀ କାଟିକିନି ସବୁଥିରେ ମୁଁ କଷ ଲଗେଇ ଦେଇଛି।
ହଉ ବା।
ତଳ ପତ୍ରରେ କାଇଁ ମସଲା ଦେଲୁନୁ?
ସିଏ ଉପରେ ପଡ଼ିଯିବ ତ, ଅଧିକ ମସଲା ହେଇଯିବ। ମା, ଆଉ ଗୋଟେ ପ୍ଲେଟ୍ ଦେ, ଅକଳିଆ ହେଉଛି।
ବୋଉ, କଳା ପିମ୍ପୁଡ଼ି କେତେ ଜୋର ହେଇଗଲେଣି।
ଏ ମିଠା ପଡ଼ିଥିଲା ତ ଏଇଠି, ସେଇଥିପାଇଁ କଳା ପିମ୍ପୁଡ଼ି ହେଲେ ଆଉ।
ସବୁଆଡ଼େ ଖାଲି ପିମ୍ପୁଡ଼ି।
ଝିଅ ମିଠା ପକେଇ ଦେଇଥିଲା, ପିମ୍ପୁଡ଼ି ସରିଯାଉଛନ୍ତି। ତାୱା ଭଲ ଭାବରେ ଗରମ ହେଇଗଲାଣି, ଏଥିରେ କିଛି ତେଲ ଦେଇଦେବା। ଏବେ ପ୍ରସ୍ତୁତି କରିଥିବା ପିଠଉକୁ ଗୋଟି ଗୋଟିକି ଦେଇଦେବା। ଏବେ ଆକୁ ଟିକେ ନଉଟେଇଦେବା। ଆଉ କିଛି ତେଲ ଦେଇଦେବା।
ବୋଉ, ନେଉଟେଇ ଦେବି?
ମାରେ, ପ୍ଲେଟ୍ ଦେଲୁ। ପାଣିକଖାରୁ ପତ୍ର ପିଠଉ ପ୍ରସ୍ତୁତ ହେଇଗଲା, ଖାଇବୁନି?
ହଉ।
ନେ, ଖାଇକିରି ଦେଖିଲୁ କେମିତି ଲାଗୁଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।